Hello everyone, this is Subhadarshini. Welcome to Study Rights. ତ ପିଲାମାନେ, ଆଜି କ୍ଲାସ୍ରେ ଆମେ ଷ୍ଟାର୍ଟ କରୁଛେ ଅଷ୍ଟମ ଶ୍ରେଣୀ ନବମ ଅଧ୍ୟାୟ, ଯେଉଁଟାର ନାଁ ହେଉଛି ପ୍ରାଣୀଙ୍କ ପ୍ରଜନନ। ଓକେ, ପ୍ରିଭିୟସଲି ଏଇଟ୍ କ୍ଲାସ୍ର ମୁଁ ଗୋଟେ ହିଁ ବୋଧେ କ୍ଲାସ୍ କରିଛି, ଯେଉଁଟାକି କୋଷ ଏହାର ଗଠନ କାର୍ଯ୍ୟ, ଅଷ୍ଟମ ଶ୍ରେଣୀ ଅଷ୍ଟମ ଅଧ୍ୟାୟ ଯେଉଁଟା। ଦେନ୍ ଆଜି ନବମ ଅଧ୍ୟାୟ ପଢ଼ିବା, ଯାହାର ନାଁ ହେଉଛି ପ୍ରାଣୀଙ୍କ ପ୍ରଜନନ। ପ୍ରଜନନ ମାନେ କ'ଣ? ରିପ୍ରଡକ୍ସନ୍ ଯାହାକୁ କହନ୍ତି, ମାନେ ବଂଶ ବୃଦ୍ଧି। ଓକେ, ତ ପ୍ରଜନନ, ପ୍ରତ୍ୟେକ ଜୀବ ନିଜ ଭଳି ଜୀବ ସୃଷ୍ଟି କରିଥାଏ। ଏହି ପ୍ରକ୍ରିୟାକୁ ପ୍ରଜନନ ବା ଜନନ କୁହାଯାଏ। ତ ସିମ୍ପଲ୍ ଗୋଟେ ସେଣ୍ଟେନ୍ସରେ ଦେଖେଇଲା, ପ୍ରତ୍ୟେକ ଜୀବ ନିଜ ଟାଇପ୍ର ଗୋଟେ ଜୀବ ସୃଷ୍ଟି କରିଥାଏ, ତାକୁ ହିଁ କୁହନ୍ତି ପ୍ରଜନନ। ଆଉ କ'ଣ କୁହନ୍ତି ତାକୁ? ଜନନ। କ୍ଲିୟର? ଯେମିତିକି ଆମେ ହେଉଛେ ମଣିଷ, ତ ଆମେ ମଣିଷ ହେଇକି ଆମେ ଆମ ଟାଇପ୍ର ଗୋଟେ ଜୀବ ସୃଷ୍ଟି କରିବା। କୁକୁର ତା ନିଜ ଟାଇପ୍ର ଗୋଟେ ଜୀବ ସୃଷ୍ଟି କରିବ। ବିଲେଇ, ବାଘ, ହାତୀ, ଏମାନେ ନିଜେ ଯେମିତି ଦେଖାଯାଆନ୍ତି, ନିଜର ଶରୀରର ଅନ୍ତଃ କ୍ରିୟା ହଉ, ମାନେ ବାହାର ପଟ ହଉ ବା ଭିତର ପଟ ହଉ, ଯେମିତି ଦେଖିବା ପାଇଁ ସେଇ ଟାଇପ୍ର ହିଁ ଗୋଟେ ଜୀବକୁ ଆଣିକି ସୃଷ୍ଟି କରିବା ବା ଜନ୍ମ କରିବା ହଉ ବା ଅଣ୍ଡା ଦେଇକି ଫୁଟେଇବା ହଉ, ସୃଷ୍ଟି କରିବା ପ୍ରଣାଳୀକୁ କହିଥାନ୍ତି କ'ଣ? ପ୍ରଜନନ ବା ଜନନ। କ୍ଲିୟର? ଦେନ୍ ଯେକୌଣସି ଜୀବ ଜାତିର ଧାରାବାହିକ ସ୍ଥିତି ବା ନିରବଚ୍ଛିନ୍ନତା ରକ୍ଷା କରିବା ପାଇଁ ପ୍ରଜନନ ଅପରିହାର୍ଯ୍ୟ। ତାମାନେ କ'ଣ? ଗୋଟେ ଜୀବ ତା ଜାତିର ଧାରାବାହିକ ସ୍ଥିତି ବା ନିରବଚ୍ଛିନ୍ନତା ରକ୍ଷା କରିବା ପାଇଁ ବଂଶ ଗୋଟେ ବୃଦ୍ଧି, ତା ବଂଶର କିଏ ଗୋଟେ ଥାଉ, ଯେକୌଣସି ଜୀବ ହଉ, ବାଘ ହେଲା, ବିଲେଇ ହେଲା, କୁକୁର ହେଲା, ମାଙ୍କଡ଼, ଗାଈ, ଯିଏ ବି, ତାର ଯଦି ଜୀବଟା ସୃଷ୍ଟି ନ କଲା, ତାହେଲେ ତା ବଂଶର ନିରବଚ୍ଛିନ୍ନତା ଆଉ ରହିଲା କି ନା? ତା ବଂଶ ସେଇଠି ସରିଗଲା। ତ ତାରି ଭଳିଆ ଗୋଟେ ଜୀବ ସୃଷ୍ଟି କରିବା ପାଇଁ ଯେଉଁ ପ୍ରଜନନ କୁହାଯାଏ, ଏଇଟା କ'ଣ ପାଇଁକା ନା ନିଜ ଜାତିର ଧାରାବାହିକ ସ୍ଥିତି ବା ନିରବଚ୍ଛିନ୍ନତାକୁ ରକ୍ଷା କରିବା ପାଇଁ କରାଯାଇଥାଏ। କ୍ଲିୟର? ଯଦି ପ୍ରଜନନ ନଥାନ୍ତା ତାହେଲେ କ'ଣ ହୁଅନ୍ତା? ଏଇଟା ଗୋଟେ ଟ୍ରିକି କ୍ୱେଶ୍ଚନ୍। ଯଦି ପ୍ରଜନନ, ରିପ୍ରଡକ୍ସନ୍ ନାଁକ ଗୋଟେ ଯଦି ଟର୍ମ ହିଁ ନଥାନ୍ତା, ଏ ଜିନିଷଟା ଯଦି ନଥାନ୍ତା, ତାହେଲେ କ'ଣ ହୁଅନ୍ତା? ତ ମଣିଷ କେତେ ବର୍ଷ ବଞ୍ଚୁଛି? ହାର୍ଡ଼ଲି ଆଗରୁ ଲୋକ 100 ବର୍ଷ ବଞ୍ଚୁଥିଲେ, ଏବେ ବର୍ତ୍ତମାନ 50-60 ହେଇଗଲେ ମଣିଷ ମରିଯାଉଛନ୍ତି। ତ ସେଇଠି କ'ଣ ହେଉଥାନ୍ତା? ଆଉ ଛୁଆ ଜନ୍ମ ସେମାନେ କଲେନି, ତା ଫଳରେ କ'ଣ ହେଲା? ତାଙ୍କର ସେଇଠି ହିଁ ଦ ଏଣ୍ଡ ହେଇଗଲା। ତ ତାପରକୁ ହ୍ୟୁମାନ୍ ବିଙ୍ଗ ହିଁ ବିରଳ ହେଇଯାଆନ୍ତେ ଦେଖିବା ପାଇଁକା। ମଣିଷମାନେ ଦେଖିବାକୁ କେମିତି? ଯେମିତି ଡାଇନୋସର ଏଇଠି ବର୍ତ୍ତମାନ ଲୋପ ପାଇଗଲାଣି। ଆମମାନେ, ମାନେ ମୁଁ ତ ବି ଡାଇନୋସର ଆକ୍ଚୁଆଲିରେ ଦେଖିନି। ମାନେ ମୁଁ ଯେତେବେଳେ ବି ଛୋଟ ହେଇଥିଲି, ସେମାନେ ବି ଲୋପ ପାଇଯାଇଥିଲେ। ତ ବହୁତ ବର୍ଷ ଆଗରୁ ସେମାନେ ଲୋପ ପାଇଯାଇଛନ୍ତି। ତ ସେମିତି ଭାବରେ ଯଦି ପ୍ରଜନନ ନଥାନ୍ତା, ରିପ୍ରଡକ୍ସନ୍ ନାମକ ଜିନିଷ ନଥାନ୍ତା, ତାହେଲେ କ'ଣ ହୁଅନ୍ତା? ସବୁ ଜିନିଷ କ'ଣ, ବିଲେଇ କେମିତି, କୁକୁର କେମିତି, ସବୁ ତ ଜନ୍ମ ଯାହା ବି ପୂର୍ବ କାଳରୁ ଜନ୍ମ ହେଇଥିଲେ, ବାସ୍ ସେତିକି। ସେମାନଙ୍କର ଜୀବନ କାଳ ଯେଉଁଠି ଏଣ୍ଡ ହେଉଛି, ସେମାନେ ସେଇଠି ହିଁ ଖତମ, ସରିଯାଇଥାନ୍ତେ। ତ ଜୀବ ଜଗତ ହିଁ ନଥାନ୍ତା। ଆମେ ଖାଲି ଜଗତଟାକୁ ଦେଖିଥାନ୍ତେ, ଆମର ଅର୍ଥ ଦେଖିଥାନ୍ତେ, କିନ୍ତୁ ଏଇ ମାଟିରେ କ'ଣ ଜୀବଜନ୍ତୁ ରହୁଛନ୍ତି, କେମିତି କ'ଣ, କେଉଁ ମଣିଷ କେମିତି, କେହି କେଉଁ ବିଲୁଆ, କୁକୁର, ଏମାନେ ସବୁ ବିଭିନ୍ନ ପ୍ରକାର ଆନିମଲ୍, ବିଭିନ୍ନ ପ୍ରକାର ଫୁଲ କେମିତି, ଗଛ ପତ୍ର ଆମେ କିଛି ବି ଜାଣିପାରିନାହାନ୍ତି। ଏସବୁ କ'ଣ? ଜଗତ ଥାନ୍ତା, ବଟ୍ ଜୀବ ନଥାନ୍ତେ। କ୍ଲିୟର? ତାହେଲେ ପ୍ରଜନନ କ'ଣ? ପ୍ରଜନନ ଜିନିଷଟା ହେଉଛି ଅପରିହାର୍ଯ୍ୟ। କ'ଣ ପାଇଁ? ଗୋଟେ ଜାତି ତା ନିଜକୁ ଆଗକୁ ନେବା ପାଇଁକା ତା ଭଳିଆ ଯେତେବେଳେ ଗୋଟେ ଜୀବ ସୃଷ୍ଟି କରୁଛି, ସେଇଟାକୁ କୁହନ୍ତି ପ୍ରଜନନ। କ୍ଲିୟର? ଦେଖ, ଏଇ ଯେଉଁ ପ୍ରଜନନ ବା ଜନନ, ଇଏ ହେଉଛି କେତେ ପ୍ରକାରର? ଇଏ ହେଉଛି ଦୁଇ ପ୍ରକାରର। ଗୋଟେର ହେଉଛି ନା ଅଲିଙ୍ଗୀ ଜନନ, ଦେନ୍ ଆଉ ଗୋଟେ ଲିଙ୍ଗୀୟ ଜନନ। ଯାହାକୁ କ'ଣ କହନ୍ତି? ଯାହାକୁ ଅଲିଙ୍ଗୀ ଜନନକୁ ଆମେ କହୁଛେ asexual reproduction and ଲିଙ୍ଗୀୟ ଜନନକୁ କହିବା ସେକ୍ସୁଆଲ ରିପ୍ରଡକ୍ସନ୍। କ୍ଲିୟର? ତ ଅଲିଙ୍ଗୀ ଜନନ ତମକୁ ତ ଓଡ଼ିଆରେ ଏବେ ଲେଖିବାର ହିଁ ଅଛି ନା। ଯେତେବେଳେ ତମେ 10th ପରେ +2 ସାଇନ୍ସ ନେଉଛ, ସାଇନ୍ସ ନେଇକି ପଢ଼ିବ, ସେତେବେଳେ ଏଇ ରିପ୍ରଡକ୍ସନ୍, ଏଇଟା ଆକ୍ଚୁଆଲି ବହୁତ ବଡ଼ ଚାପ୍ଟର, ବହୁତ ଭାଷ୍ଟ ଜିନିଷ ଏଥିରେ ଅଛି। କିନ୍ତୁ ତମର ଯେହେତୁ ତମେ ଛୋଟ କ୍ଲାସ୍ ପିଲା, ଛୋଟ ପିଲା, କୁନି ପିଲାମାନେ ତମେ, ସେଥିପାଇଁକା ତମର ଜଷ୍ଟ ଅଳ୍ପ ଟିକେ ଟିକେରେ ଦେଇଛି, ଆମେ ସେତିକି ହିଁ କ୍ଲିୟର କରୁଛେ। ଓକେ, ତ ଅଲିଙ୍ଗୀ ଜନନ, ଲିଙ୍ଗୀୟ ଜନନ କ୍ୱେଶ୍ଚିନ୍ ଆସିବ। ଜନନ କେତେ ପ୍ରକାରର? ସର୍ଟ କ୍ୱେଶ୍ଚିନ୍। ଜନନ ଦୁଇ ପ୍ରକାରର, ଅଲିଙ୍ଗୀ ଜନନ ଆଣ୍ଡ ଲିଙ୍ଗୀୟ ଜନନ। କ୍ଲିୟର? ଅଲିଙ୍ଗୀ ଜନନ ସେଟା କ'ଣ? ଏକକୋଷୀ ଏମିବା ଠାରେ ଅଲିଙ୍ଗୀ ଜନନ ଦେଖାଯାଏ। ତାହେଲେ ଅଲିଙ୍ଗୀ ଜନନ କାହାଠି ଦେଖାଯାଉଛି? ଅଲିଙ୍ଗୀ ଜନନ ଏମିବାଟାରେ ଦେଖାଯାଏ। ଇଏ ତ ହେଉଛି ଆମର ୱାନ୍ ଆଣ୍ଡ ଓନ୍ଲି ଏମିବା। ଯେତେବେଳେ ଆମେ ଏକକୋଷୀ କଥା ଲେଖୁଛେ, ମାନେ ଇଏ ଫର୍ଷ୍ଟ ଷ୍ଟାର୍ଟିଂରୁ ଆସିକି ପହଞ୍ଚି ଯାଉଛନ୍ତି ମହାରାଣୀ ଇଏ। ଓକେ।
ଦେନ୍ ଏମିବାରେ ଥିବା ନ୍ୟଷ୍ଟିଟି ଦୁଇ ଭାଗରେ ବିଭକ୍ତ ହୋଇ ଦୁଇଟି ନ୍ୟଷ୍ଟି ଗଠନ କରେ। ତାପରେ ଏହାର ଶରୀର ଦୁଇ ଭାଗରେ ବିଭକ୍ତ ହୁଏ ଓ ପ୍ରତ୍ୟେକ ଭାଗରେ ଗୋଟିଏ ନ୍ୟଷ୍ଟି ରହେ। ତାହେଲେ ଏଇ ଯେଉଁ ଅଲିଙ୍ଗୀ ଜନନ ପ୍ରକ୍ରିୟାଟା ଏମିବା କରୁଛି ଆମେ ଜାଣିଲେ। ଏଇ ଏମିବା ଏଇ ଅଲିଙ୍ଗୀ ଜନନ ପ୍ରକ୍ରିୟାକୁ କେମିତି କରୁଛି? ଫର୍ଷ୍ଟ କ'ଣ ହବ? ତାର ନ୍ୟଷ୍ଟି କୋଷ ଆମେ ଦେଖିଥିଲେ, କୋଷ ମଧ୍ୟରେ ରହିଲା ନ୍ୟଷ୍ଟି। ଓକେ, ଯେହେତୁ ଇଏ ଏକକୋଷୀ, ୟାର ଏମିତି ଗୋଟିଏ ହିଁ କୋଷ ଅଛି। ଯେମିତି ଆମେ ବହୁକୋଷୀ ବୋଲି ଆମର ମିଲିୟନ୍ସ ଟ୍ରିଲିୟନ୍ସ ଅଫ୍ କୋଷ ଅଛି, କିନ୍ତୁ ଏହାର ଗୋଟେ କୋଷ ଅଛି। ଏଇ କୋଷର ନ୍ୟଷ୍ଟିଟି ଫର୍ଷ୍ଟ କ'ଣ କରିବ? ଦୁଇ ଭାଗ ହେଇଯିବ। ଓକେ, ନ୍ୟଷ୍ଟି ଦୁଇ ଭାଗ ହେଲେ ତାପରେ ଶରୀର ଆସିକି ଦୁଇ ଭାଗ ହେବ, ତାପରେ ଦି ଜଣ ଦୁଇଟା ଏମିବା ହେଇଯିବେ। ଓକେ, ତ ଏହି ମାତୃ ଏମିବାରୁ ଦୁଇଟି ଅପତ୍ୟ ସୃଷ୍ଟି ହେବା ପ୍ରଣାଳୀକୁ ଦୁଇ ବିଭାଜନ କୁହାଯାଏ। ତ ଏଇଟା ବି କ୍ୱେଶ୍ଚିନ୍ ଆସିବ, ଦୁଇ ବିଭାଜନ ପ୍ରକ୍ରିୟା କାହାଠାରେ ଦେଖାଯାଏ? ଦୁଇ ବିଭାଜନ ପ୍ରକ୍ରିୟା ଏକକୋଷୀ ଏମିବା ଠାରେ ଦେଖାଯାଏ। ଓକେ, ତ ଏଇ ଦୁଇ ବିଭାଜନ ପ୍ରକ୍ରିୟା ଦେଖ ଏଇଠି ଡାଇଗ୍ରାମରେ। ମାତୃ ଏମିବା, ଇଏ ଫର୍ଷ୍ଟ ଗୋଟେ ଏମିବା ଥିଲା, ତାର ତ ଗୋଟେ କୋଷ, ସେ ବାସ୍ ଦେଖିବାକୁ ଏମିତିକା ହିଁ ହେଲା, ତାର ଆଉ କିଛି କୋଷ ନାହିଁ, ସେ ଏମିତିକା। ତ ଫର୍ଷ୍ଟ ତାର ବିଭାଜିତ, ଆମେ ଫାର୍ଷ୍ଟ ପଢ଼ିଲେ ନା, ଦୁଇଟି ନ୍ୟଷ୍ଟି ଗଠନ କରିବ, ଗୋଟେ ନ୍ୟଷ୍ଟି ବିଭାଜିତ ହୋଇକି, ତ ଗୋଟେରୁ ସେ ଦୁଇଟା ନ୍ୟଷ୍ଟିରେ ବିଭକ୍ତ ହେଇଗଲା। କ୍ଲିୟର? ଫିର୍ କ'ଣ ହବ? ଏଇ ଯୋଉ ବଡି ତାର ଏଇଟା ଆସିଲା ନା, ତା ବଡିଟା ଶରୀର ତାପରେ ଧୀରେ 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 ଦେଖ ଏମିତି ଟାଇପ୍ର ବିଭାଜିତ ହେବାକୁ ଲାଗିବ। ତାପରେ ଦେଖ ଦି ଭାଗ ହେଇଯାଇଛି, ଇଏ ଗୋଟେ ଏମିବା ହେଇଗଲା, ଇଏ ଗୋଟେ ଏମିବା ହେଇଗଲା, ନ୍ୟଷ୍ଟି ଏପଟେ ଗୋଟେ ଏପଟେ ଗୋଟେ ରହିଲା। ତ ଇଏ ପୁରା ରିଲେଟ୍ କରୁଛି ଆ ଭଳି ଦେଖିବାକୁ ନା ନାଇଁ? ତ ଇଏ ହେଉଛି ତା ମା, ଇଏ ହେଉଛି ତା ପିଲା। ଓକେ, ତ ଏଇ ମାତୃ ଏମିବାରୁ ଯୋଉ ଦିଟା ଅପତ୍ୟ ଏମିବା ସୃଷ୍ଟି ହୋଇଥାଏ, ଏଇ ଯୋଉ ପ୍ରକ୍ରିୟାଟା, ଏଇ ପ୍ରକ୍ରିୟାକୁ ଆମେ କହିଲେ ଦୁଇ ବିଭାଜନ ପ୍ରକ୍ରିୟା। କ୍ଲିୟର? ଆଉ ଏଇ ଦୁଇ ବିଭାଜନ ପ୍ରକ୍ରିୟାକୁ ଆଉ କ'ଣ କୁହାଯାଏ? ବାଇନାରୀ ଫିଜନ୍ କୁହାଯାଏ। ଓକେ, ଏଇଟା ବି ତମର କ୍ୱେଶ୍ଚିନ୍ ଆସିବ, ବାଇନାରୀ ଫିଜନ୍ କାହାକୁ କୁହନ୍ତି? ବାଇନାରୀ ଫିଜନ୍ ଦୁଇ ବିଭାଜନ ପ୍ରକ୍ରିୟାକୁ କୁହାଯାଏ। ଦୁଇ ବିଭାଜନ ପ୍ରକ୍ରିୟା ଏମିବା କରିଥାଏ। ଏଥିରେ ମାତୃ ଏମିବା ତାର ନ୍ୟଷ୍ଟି ବିଭାଜିତ କରି ଦୁଇଟା ଅପତ୍ୟ ଏମିବାରେ ପରିଣତ କରିଥାଏ। ଏହି ପ୍ରକ୍ରିୟାକୁ ଦୁଇ ବିଭାଜନ ପ୍ରକ୍ରିୟା କୁହାଯାଏ। ବୁଝି ଆସିଲା? ନେକ୍ସଟ ଦେଖ, ହାଇଡ୍ରାର କୋରକୋଦଗମ। ଆମେ ଏଇନା ଦେଖିଲେ ଏମିବାର ଦୁଇ ବିଭାଜନ ପ୍ରକ୍ରିୟା, ଏଇଟା ହେଉଛି ହାଇଡ୍ରାର କୋରକୋଦଗମ ବିଭାଜନ ପ୍ରକ୍ରିୟା। କୋରକୋଦଗମ ଗୋଟେ ପ୍ରକ୍ରିୟା ଦ୍ୱାରା କେମିତି କ'ଣ ଦେଖ, ଏଇଟା ହେଉଛି ଗୋଟେ ହାଇଡ୍ରା। ଦେଖ ଏମିତି ତାର ଷ୍ଟ୍ରକ୍ଚର ତମର ବୁକ୍ରେ ମଧ୍ୟ ଅଛି। ହାଇଡ୍ରା ତାର ଏଇ ସାଇଡ୍ରୁ ଦେଖ ଏମିତି କୋରକ ବାହାରିଛି, ଯୋଉଟାକୁ ଆଦି କୋରକ ଏଇଠି ମୁଁ କହିଛି ଆଦି କୋରକ। ତ ଇଏ କ'ଣ କରିବ? ଧୀରେ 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 ଏମିତି ଥିଲା, ଟିକେ ଡେଭଲପ୍ କଲା, ଦେନ୍ ପୁରା ଡେଭଲପ୍ କରିଗଲା, ବିକଶିତ କୋରକ ପୁରା ଡେଭଲପଡ ହୋଇଗଲା। ଓକେ, ତ ଏଇ ଯୋଉ ପ୍ରକ୍ରିୟାଟା, ତାପରେ ଧୀରେ ଧୀରେ ଇଏ କ'ଣ କରିବ? ଏଇ ମାତୃ ହାଇଡ୍ରାଠୁ ଏ ବିକଶିତ କୋରକଟା ଡିଟାଚ୍ ହେଇଯିବ। ଇଏ ଅଲଗା ହେଇଗଲା, ଇଏ ଅଲଗା ହେଇଗଲା। ତାହେଲେ ଗୋଟେ ମାତୃ ହାଇଡ୍ରାର ଅପତ୍ୟ ମାନେ ତାର ଛୁଆ କିଏ? ଇଏ ହେଲା। ଓକେ, ତ ଏଇଟା ହେଉଛି ହାଇଡ୍ରାର କୋରକୋଦଗମ। କ'ଣ ଅଛି ଚାଲ ଦେଖିବା। ପ୍ରତ୍ୟେକ ହାଇଡ୍ରାରେ ଗୋଟିଏ ବା ଦୁଇଟି ପ୍ରବର୍ଦ୍ଧ ଦେଖାଯାଏ, ତାହାକୁ କୋରକ କହନ୍ତି। ଏଇଟା ଗୋଟେ ହାଇଡ୍ରା, ଏଥିରେ ଗୋଟେ ମୁଁ ଦେଖେଇଛି, ଚାହିଁଲେ ଏଥିରେ ଦିଟା ବି ଆମେ ତାର ମାତୃ ହାଇଡ୍ରାର ନେଇପାରିବା କୋରକ, ଯାହାକୁ ବଡ୍ କହନ୍ତି। ଏଥିରୁ ନୂତନ ହାଇଡ୍ରା ବା ଅପତ୍ୟ ହାଇଡ୍ରା ସୃଷ୍ଟି ହୁଏ। ଏଥିରୁ କ'ଣ ସୃଷ୍ଟି ହୁଏ? ନୂଆ ହାଇଡ୍ରା ବା ଅପତ୍ୟ ହାଇଡ୍ରା। ଏଠି ଦେଖ, ଏଇ ଯୋଉ ବଡ୍ଟା ଏଠି ଡେଭଲପ୍ ଧୀରେ ଧୀରେ ହେଇକି ଏଇଠି ଗୋଟେ ନୂଆ ହାଇଡ୍ରାରେ ପରିଣତ ହେଲା। କୋରକର ବିକାଶ ଘଟେ ଏବଂ ଏହା ମାତୃ ଶରୀରରୁ ବିଚ୍ଛିନ୍ନ ହୋଇ ସ୍ୱାଧୀନ ଭାବେ ଜୀବନଯାପନ କରେ। ତାପରେ କ'ଣ କରେ? ଏଇ ହାଇଡ୍ରାଠୁ ଇଏ ଅଲଗା ହେଇଯିବ, ତାପରେ ନିଜେ ନିଜର ଇଣ୍ଡିପେଣ୍ଡେଣ୍ଟଲି ସେ ବଞ୍ଚିବ। ଓକେ, ଏଇଠି କ'ଣ ଛୋଟ ଅଛି, ବଡ଼ ଅଛି। ବଡ଼ଟା ଧୀରେ ଧୀରେ ଡେଭଲପ୍ ହେଉଛି, ମାନେ ମାତୃ ହାଇଡ୍ରା ସାହାଯ୍ୟରେ ହିଁ ଇଏ ବଡ଼ ହେଉଛି। ଯେତେବେଳେ ପୁରା ବଡ଼ ହେଇଯିବ, ତ ଇଏ ତାଠୁ ଡିଟାଚ୍ ହେଇକି ଅଲଗା ହେଇକି ତା ଜୀବନ ସେ ନିଜେ ବଞ୍ଚିବ। କ୍ଲିୟର? କୋରକ ସୃଷ୍ଟି ଦ୍ୱାରା ହେଉଥିବା ହାଇଡ୍ରାର ଏହି ପ୍ରକାର ଜନନକୁ କୋରକୋଦଗମ କହନ୍ତି। ତ ଏଇ ଯୋଉ ପ୍ରକ୍ରିୟାଟା, ଏଇ ଯୋଉ ହାଇଡ୍ରାର କୋରକ ବଡ୍ କହନ୍ତି ଯାହାକୁ, ସିଏ ଧୀରେ ଧୀରେ ଡେଭଲପ୍ ହେବା, ଏଇ ଏମିତି ଏଇ ପ୍ରକ୍ରିୟାଟାକୁ କ'ଣ କହନ୍ତି? କୋରକୋଦଗମ। ଆଉ ଏଇଟା ହେଉଛି ଅଲିଙ୍ଗୀ ଜନନର ଏକ ଉଦାହରଣ। ଆମେ ଅଲିଙ୍ଗୀ ଜନନର ଉଦାହରଣ ଦେଖିଲେ, ଦୁଇ ବିଭାଜନ ପ୍ରକ୍ରିୟାଟା ଗୋଟେ ଅଲିଙ୍ଗୀ ଜନନର ଉଦାହରଣ। ଆଉ ଗୋଟେ ପ୍ରକ୍ରିୟା ଦେଖ କ'ଣ ନା କୋରକୋଦଗମ। ମନେ ରଖିବ, ଯଦି ଅଲିଙ୍ଗୀ ଜନନ ବିଷୟରେ କ୍ୱେଶ୍ଚିନ୍ ଆସିଲା କି କିଛି ଲଙ୍ଗ କ୍ୱେଶ୍ଚିନ୍ ଅଲିଙ୍ଗୀ ଜନନ ଆସିଲା, ତ ସର୍ଟଲି ଆମେ ଏମିବାକୁ ଆଣ୍ଡ ହାଇଡ୍ରାକୁ ଏକ୍ଜାମ୍ପଲ୍ ନେଇପାରିବା ଆଣ୍ଡ ତା ଦ୍ୱାରା ମଧ୍ୟ କହିପାରିବା କି କେଉଁଭଳି ଭାବରେ ତାର ଡେଭଲପ୍ ହୋଇଛି ଅଲିଙ୍ଗୀ ଜନନ ପ୍ରକ୍ରିୟାରେ। ଓକେ, ଆମିବାର ଦୁଇ ବିଭାଜନ ପ୍ରକ୍ରିୟା ମନେ ରଖ, ବାର ବାର କହୁଛି, ହାଇଡ୍ରାର ହେଉଛି କୋରକୋଦଗମ ପ୍ରକ୍ରିୟା। ଏମିବାରେ କ'ଣ ହେଇଥାଏ? ତାର ଯେହେତୁ ଏକକୋଷୀ ପ୍ରାଣୀ, ତାର ଗୋଟେ ନ୍ୟଷ୍ଟି ଫର୍ଷ୍ଟ କ'ଣ କରିବ ନା ନ୍ୟଷ୍ଟି ଏଇଭଳି ଭାବରେ ବଡି ଭିତରେ ନ୍ୟଷ୍ଟି ଦୁଇଟା ହେଇଯିବ। ତାପରେ ଧୀରେ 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 ସେ କ'ଣ କରିବ ନା ଶରୀର ଡିଟାଚ୍ ହେଇକି ଶରୀର ଅଲଗା, ନ୍ୟଷ୍ଟି ଗୋଟେ ଗୋଟେ ଶରୀର ଭିତରେ ଗୋଟେ ଗୋଟେ ନ୍ୟଷ୍ଟି ରହିଲା। ତ ଗୋଟେ ଏମିବାରୁ ଯେହେତୁ ଦୁଇଟା ଅପତ୍ୟ ସୃଷ୍ଟି ହେଉଛି, ତାକୁ ସେଥିପାଇଁ ଦୁଇ ବିଭାଜନ ପ୍ରକ୍ରିୟା କୁହାଯାଇଛି। ଆଉ ଏଇଠି କ'ଣ ହୁଏ? କୋରକୋର ଯେହେତୁ ବର୍ଡ କୋରକ କହନ୍ତି, ହାଇଡ୍ରାର କୋରକରୁ ଯେହେତୁ ସେ ଆଉ ଗୋଟେ ହାଇଡ୍ରା ତିଆରି ହେଉଛି, ଆର ପ୍ରଣାଳୀକୁ ଆମେ କୋରକୋଦଗମ ପ୍ରଣାଳୀ କହୁଛେ। କ୍ଲିୟର? ତ ଆଜି ଏ କ୍ଲାସ୍ରେ ଆମେ ପ୍ରଜନନ କ'ଣ ସେଟା ଦେଖିଲେ ଆଣ୍ଡ ପ୍ରଜନନ ଦୁଇ ପ୍ରକାର ଜାଣିଲେ, ଅଲିଙ୍ଗୀ ଜନନ ଆଉ ଲିଙ୍ଗୀୟ ଜନନ। ଅଲିଙ୍ଗୀ ଜନନର ପ୍ରଜନନରେ ଆମେ ଦୁଇଟା ଟାଇପ୍ର ଅଲିଙ୍ଗୀ ଜନନ ପଢ଼ିଲେ, ଗୋଟେ ହେଉଛି ଦୁଇ ବିଭାଜନ ଆଉ ଗୋଟେ ହେଉଛି କୋରକୋଦଗମ। ଆଣ୍ଡ ଲିଙ୍ଗୀୟ ଜନନ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ, ତ ଏ ରିଲେଟେଡ୍ ଆଜି କ୍ଲାସ୍ରେ ଯାହା ବି ଡାଉଟ୍ ହେଲା, ଯଦି କିଛି ବି ପ୍ରୋବ୍ଲେମ୍ ଥାଏ, କିଛି ଡାଉଟ୍ ଥାଏ, ଦେନ୍ ମୋତେ ଟେକ୍ସଟ ମାଧ୍ୟମରେ ପଚାରି ପାରିବେ। ଓକେ, ତ stay connected with me, keep watching, keep sharing. Thank you, bye bye.